ବୈଜ୍ଞାନିକମାନେ କଲେ ନୂତନ ଆବିଷ୍କାର, ସମସ୍ତେ ହୋଇଗଲେ ଚକିତ। ପ୍ରଥମ ଥର ବିନା ତେଲରେ ଉଡ଼ିଲା ବିମାନ। ବୈଜ୍ଞାନିକମାନେ ବିଶ୍ୱରେ ପ୍ରଥମ ଥର ବିନା ତୈଳ ଅର୍ଥାତ୍ ଜୀବାଶ୍ମ ଇନ୍ଧନ ବିନା ବିମାନ ଉଡ଼ାଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବିଶ୍ୱରେ ପ୍ରଥମ ଥର ଏକ ବିମାନ ଜୀବାଶ୍ମ ତୈଳ ବିନା ଲଣ୍ଡନରୁ ନ୍ୟୁୟର୍କ ଉଡ଼ି ବିମାନ ବ୍ୟବସାୟରେ ନୂଆ କ୍ରାନ୍ତି ଆଣିଛି। ଏହି ବିମାନ ସମ୍ପୂର୍ଣ୍ଣ high fat and low emission ଓ ସ୍ୱଳ୍ପ ଉତ୍ସର୍ଜନ ଇନ୍ଧନ ଦ୍ୱାରା ସ୍ୱୟଂଚାଳିତ ଥିଲା। ଏହା ଏପରି ପ୍ରଥମ ବାଣିଜ୍ୟିକ ବିମାନ ଯାହା ଲଣ୍ଡନରୁ ନ୍ୟୁୟର୍କ ପର୍ଯ୍ୟନ୍ତ ଦୂରତାକୁ ବିନା ଜୀବାଶ୍ମ ଇନ୍ଧନରେ ପାର କରିଛି, ଯାହାକୁ ଏବେ ଜେଟ୍ ଜିରୋ ବୋଲି କୁହାଯାଉଛି। ବିମାନ କମ୍ପାନୀ ଜୀବାଶ୍ମ ଇନ୍ଧନ ବ୍ୟବହାର ନକରି ସ୍ୱୟଂଚାଳିତ କରାଯାଇଛି। ଏହି ଉଡ଼ାଣ ନିମନ୍ତେ ୱେଷ୍ଟ ଫ୍ୟାଟ୍ର ତିଆରି ଆଭିଏସନ୍ ଫ୍ୟୁଏଲ୍ ବ୍ୟବହାର କରାଯାଇଥିଲା। ଭର୍ଜିନ୍ର ସଂସ୍ଥାପକ ରିଚାର୍ଡ ବ୍ରାନସନ୍ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଖାସ୍ କିଛି କରାନଯାଏ, ସେ ପର୍ଯ୍ୟନ୍ତ ଦୁନିଆ ଏହା ଭାବି ନଥାଏ ଏପରି ହୁଏତ କିଛି ହୋଇନପାରେ। ଏହି ବିମାନରେ ସରକାରୀ ଅଧିକାରୀ, ଇଞ୍ଜିନିୟର ଓ ସାମ୍ବାଦିକଙ୍କ ସହ ନିଜେ ବ୍ରାନସନ୍ ମଧ୍ୟ ଯାତ୍ରୀ ହୋଇଥିଲେ। ଏହି ଉଡ଼ାଣ ବିମାନ ଆଟଲାଣ୍ଟିକ୍ ମହାସାଗରକୁ ମଧ୍ୟ ପାର କରିଥିଲା। ବ୍ରିଟେନର ପରିବହନ ବିଭାଗ ଉଡ଼ାଣର ଯୋଜନା କରିବା ଓ ଏହାକୁ ସଞ୍ଚାଳନ କରିବା ନିମନ୍ତେ 10 ଲକ୍ଷ ପାଉଣ୍ଡ ଦେଇଛନ୍ତି। ବିଭାଗ ବିମାନ ଯାତ୍ରୀକୁ ଅଧିକ ପରିବେଶ ଅନୁକୂଳ କରିବା ପାଇଁ ପରୀକ୍ଷଣକୁ ଜେଟ୍ ଜିରୋ ନାମିତ କରିଛି। ତେବେ ବ୍ୟାପକ ରୂପେ ଏପରି ଇନ୍ଧନ ଉତ୍ପାଦନରେ ଏବେ ବି ଅନେକ ବାଧା ରହିଛି। ଆମେରିକା ଶକ୍ତି ବିଭାଗ କହିଛି ଯେ ଅନ୍ତର୍ଜାତୀୟ ବିମାନ ଉଦ୍ୟୋଗ ନିମନ୍ତେ 2050 ସୁଦ୍ଧା ଜିରୋ କାର୍ବନ ଇମିସନ ଲକ୍ଷ୍ୟ ହାସଲ ନିମନ୍ତେ ଏହା ସବୁଠୁ ଭଲ ଉପାୟ, କାରଣ ଏହା ଗ୍ରୀନ୍ ହାଉସ୍ ଗ୍ୟାସ୍ ଉତ୍ସର୍ଜନକୁ 70% ପର୍ଯ୍ୟନ୍ତ ହ୍ରାସ କରିପାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।